ଜୋରଦାର ତାଳି ଦେଇ ସ୍ୱାଗତ କରିବା ଆମ ନୂଆ ଆଙ୍କର ସୁପ୍ରିୟା କଳସ।
ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଜନନୀ କହିଲେ ମା, ଜନ୍ମଭୂମି କହିଲେ ଏ ଦେଶର ମାଟିକୁ ମୁଣ୍ଡରେ ବୋଳିଦେଲେ ତାଠାରୁ ପୁଣ୍ୟ ଆଉ କିଛି ବି ନୁହେଁ। ସେଥିପାଇଁ ତ କୁହାଯାଇଛି, ଜଳଧି ଯାହାର ଚରଣ ଧୋଉଛି, ହିମଗିରି ତାର ସିନ୍ଦୁରଗାର, ଉପତ୍ୟକା ତାର କେଡ଼େ ମନୋହର, କଠିନ ସିନା ତା ନମ୍ର ଉଦର, ପଦ୍ମ ଫୁଟଇ ତନୁରେ ଯାହାର, କେତେ ମୁରୁଝର ଝରଣୀ ଝର, ଜନ୍ମଭୂମି ଆମ କେଡ଼େ ନିଜର, କୋଳେଇ ନେଉଛି ନକରି ପର। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ମୁଁ ଆପଣମାନଙ୍କର ଉପସ୍ଥାପିକା ସୁପ୍ରିୟା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସମ୍ପୂର୍ଣ୍ଣ ଲକ୍ଷ୍ମୀ ସିଜନ୍ 2ର ସେମିଫାଇନାଲ ରାଉଣ୍ଡରେ। ଫାଇନାଲି ଏତେ ସଂଘର୍ଷ ପରେ ଆସି ପହଞ୍ଚି ସାରିଛନ୍ତି ଆମର ଟପ୍ 12 ସମ୍ପୂର୍ଣ୍ଣ ଲକ୍ଷ୍ମୀ। ତେଣୁ ତାଙ୍କୁ ଜୋରଦାର କରତାଳି ଦେଇ ସ୍ୱାଗତ ଜଣାଇବା। ମାନନୀୟ ଜଜେସ୍, ଆପଣମାନଙ୍କୁ ବି ବହୁତ ବହୁତ ସ୍ୱାଗତ ଜଣାଉଛି। ଏତେ ପରିଶ୍ରମ ଆପଣମାନେ କରିଛନ୍ତି, ଆଗକୁ ମଧ୍ୟ ଆହୁରି କଠିନ କଠିନ ହେଇ ଚାଲିଛି, ତେଣୁକରି ଆପଣମାନଙ୍କୁ ବି ଅଲ୍ the best. ଦର୍ଶକ ବନ୍ଧୁ, ଆମେ ଓଡ଼ିଆ ନା, ଓଡ଼ିଆ ଭାରି ବଢ଼ିଆ। ଆମର କଳା, ସଂସ୍କୃତି, ପରମ୍ପରା, ଚାଲିଚଳଣ, ଖାଦ୍ୟପେୟ ସବୁଠାରୁ ନିଆରା। କେମିତି ବା ନହେବ? ଆମ ସେଇ ଜଗତର ନାଥ ଜଗନ୍ନାଥ, ଯାହାଙ୍କ ଦାଣ୍ଡ ବଡ଼ ଦାଣ୍ଡ, ଯାହାଙ୍କ ବାହୁ ମହାବାହୁ, ଯାହାଙ୍କ ପ୍ରସାଦ ମହାପ୍ରସାଦ, ଅଭଡ଼ା ଅନ୍ନ, ସେଇ ମହାପ୍ରସାଦ ପ୍ରସ୍ତୁତ କରୁଥିବା ମା ମହାଲକ୍ଷ୍ମୀଙ୍କ ମହିମା ଅସାର। ମା ମହାଲକ୍ଷ୍ମୀ ତାଙ୍କ ମୁଖ ଏବଂ ଚାରି ଭୁଜା ଦ୍ୱାରା ସେ ଦର୍ଶାଇଛନ୍ତି ଏକ ଲକ୍ଷ୍ୟ ଏବଂ ଚାରୋଟି ପ୍ରକୃତି, ଯଥା ଦୂରଦର୍ଶିତା, ଦୃଢ଼ ସଂକଳ୍ପ, ଶ୍ରମ ଶୀତଳତା ଏବଂ ବ୍ୟବସ୍ଥା। ଲକ୍ଷ୍ୟକୁ ହାସଲ କରିବାକୁ ହେଲେ ଏଇ ଚାରୋଟି ପ୍ରକୃତିକୁ ଯିଏ ଆପଣେଇ ନେବ, ସିଏ ହେଇପାରିବ ସମ୍ପୂର୍ଣ୍ଣ ଲକ୍ଷ୍ମୀର ବିଜେତା। ତେଣୁ ଆମ ସମ୍ପୂର୍ଣ୍ଣ ଲକ୍ଷ୍ମୀମାନେ ଅଣ୍ଟା ଭିଡ଼ି ସାରିଲେଣି ଆଜ୍ଞା ନିଜ ନିଜ ସ୍ଥାନ ଅଧିକାର କରିବା ପାଇଁ। ଆଉ ଡେରି ନ କରି କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇବା। ଧନ୍ୟବାଦ, ଜୟ ଜଗନ୍ନାଥ।
ଏଟା ନିଅ, ଶୁଣ, ଏଟା ତମେ ଧର ହେଲା। ନା ନାଇଁ, ତମେ ଏଟା ଧର, ମୁଁ ଯାଉଛି। ମୁଁ କାହିଁ ରହିବି କାହିଁକି ନା ଆଉ ଆରେ ମୁଁ ଏଠି ମୁଁ କାହିଁକି ରହିବି? ପେଟ ପାଟଣା କଥା ଆଜ୍ଞା। ଇଏ ଯାହା କଲେଣି ମତେ ଆଉ ମାନେ ଆଉ ଲାଗୁଛି ମତେ ପଚାରିବେ ଚ୍ୟାନେଲ ବାଲା।
ଆଜ୍ଞା।
ସେ ସ୍କ୍ରିପ୍ଟ କ'ଣ ଥିଲା, ସେ ନର୍ଭସନେସ୍ କୁଆଡ଼େ ଥିଲା? ମାନେ ସୁପ୍ରିୟାଙ୍କର ଗତ 4 ରାଉଣ୍ଡରେ ଆମେ ଦେଖିଲୁ, ମାନେ ଯୋଉ କୁହନ୍ତି ଲମ୍ବି ରେସ୍ କା ଘୋଡ଼ା, ନାଇଁ ଲମ୍ବି ରେସ୍ କି ଘୋଡ଼ି, ସୁପ୍ରିୟା ବାହାରିଲେ। ସତରେ ମୁଁ କହୁଛି, ମାନେ କ'ଣ କ'ଣ ଆଉ କେହି ମିଳିଲେନି ଟାର୍ଗେଟ, ଜଜେସକୁ ଆକ୍ଟିଂ କଲନି। ଏଇ ଗୋଟାଏ ଆଙ୍କର ବିଚରା କେତେ କଷ୍ଟରେ କାମ ପାଉଛି, ସେତିକ ବି ନେଇଗଲ। ହଉ ଛାଡ଼, ଆଉ କହିବି କ'ଣ? ଗୋଟାଏ କ'ଣ ଏକୁଟିଆ କମ୍ପିଟିସନ୍? ସେଠି ଯିଏ ବସିଛନ୍ତି ଆମ ଗୁରୁ, ମୋ ଗୁରୁ ସବୁ ସେଠି ବସିଛନ୍ତି। ଦେଖ, ଆରମ୍ଭ କରିବି, ଆମର ସବୁଠୁ ସିନିୟର ଅଛନ୍ତି ଉଷା ଆପା, ଆଙ୍କରିଂର ABCD ଶିଖିଲୁ ସେଠୁ। ଉଷା ଆପା କ'ଣ କହିବେ?
ଲୋରିଆ।
ଗଲା।
ତୋ ଚାକିରି ତମ ଚାକିରି ଗଲା।
କ'ଣ କରିବା? ମୁଁ ଆଉ ଆସିବିନି, ସରିଲା ବା ଏଇଠି।
ମାନେ ସ୍ପେଲ୍ ବାଉଣ୍ଡ ବୋଲିକି ଗୋଟେ ଇଂଲିଶରେ ୱାର୍ଡ ଅଛି। ମାନେ ମୁଁ ଭାବିଲି ବୋଧେ ଇଞ୍ଜିନଟା ଶୁରୁ ହେଲା, ଠିକ୍ ଅଛି, ଗୁର୍ ଗୁର୍ କରୁଛି। ହଁ, ତାପରେ ଦେଖିଲା ବେଳକୁ accelerator 1, gear 1, gear 2, gear 3, gear 4, gear 5। ମୁଁ କହିଲି ଏଇଟା କ'ଣ ଗାଡ଼ିଟା ରହିବନି ନା କ'ଣ? ହଁ, ମୁଁ ପୁପି ଆଡ଼କୁ ଅନଉଥିଲି ଯେ ପୁପି କ'ଣ ରିଆକ୍ସନ୍ ଦେଉଛି ମୁଁ ତାକୁ ଦେଖିବି। But Pupi was also like ଏମିତି wide eyed. The point is, ଭାଇ ଏତେ ବଢ଼ିଆ ଆଙ୍କରିଂ କରନି, ନହେଲେ ଆମମାନଙ୍କୁ କେହି ପଚାରିବେନି।
ଉଷା ଆପା, ମୁଁ
ଆପଣମାନଙ୍କଠୁ ହିଁ ଶିଖିଛି ମୁଁ।
ୟାଠୁ ଅଧିକ କିଛି କହିପାରିବିନି।
କାନ୍ଦ ଦଉଛି ଉଷା ଆପା, ମୁଁ କାନ୍ଦ ଦଉଛି। ଆସିବି ବର୍ତ୍ତମାନ ପୁପି ଭାଇ, ଆମର ପ୍ରଥମ ଏକମାତ୍ର ଅଲିଅଳ ଆଙ୍କରରେ ବି ଆମର କ'ଣ କହିବି, ପୁଅ ପିଲାଙ୍କ ଭିତରେ ମୋ ପାଇଁ ପ୍ରଥମ ପୁପିନ୍ଦର, ମୋ ପୁପିନ୍ଦର ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ କ'ଣ ସ୍ୱାଗତ କରିବେ?
ନାଇଁ, ମୁଁ ଖାଲି ଏତିକି କହିବି, ଲୋରିଆ, you are one of my favourite.
ଆଜ୍ଞା।
ଆଜି ଏଇ ମଞ୍ଚରେ ସାର୍ କ୍ଲିପ୍ ଦେଖିବେ।
ଗଲା, ସରିଲା, ଆଉ କ'ଣ? ଆପଣ କହିକି ତାପରେ ହିଣ୍ଟ ଦେଇଦେଲେ ସରିଲା। ମୁଁ ଯାଉଛି ପରିବା ଦୋକାନ ଗୋଟେ ପକେଇବି।
ଆରେ ଜାଣି ଶୁଣିକି କହିଲେ ସାରଙ୍କୁ ଦେଖେଇ ଦବା, ଆଉ ନ ଦେଖିଲେ ବି ଆଗ ଦେଖେଇ ଦବା।
ସେ ଦେଖୁଛନ୍ତି ଏତେ ସବୁ ନାରୀ ମିଶିଲା ବେଳକୁ ସେ ଗୋଟାଏ ନର ଅବସ୍ଥା ଖରାପ।
ବଟ୍ ଏଇଠି ଗୋଟେ କଥା କହିବି, ସାର୍ଙ୍କର ଏଇଟା ହେଉଛି ଗୋଟେ ପ୍ଲସ୍ ପଏଣ୍ଟ। ମାନେ ମୁଁ ସୀତା ସାର୍ କଥା, ନମିତା ଭାବିଙ୍କ କଥା କହୁଛି, ସେ ଯୋଉଠି ଟ୍ୟାଲେଣ୍ଟ ଦେଖନ୍ତି ମଞ୍ଚ ତିଆରି କରିଦିଅନ୍ତି। ଆଣ୍ଡ ସୁପ୍ରିୟା ମ୍ୟାଡ଼ାମ୍, ଆପଣଙ୍କ ପାଖରେ ଆଙ୍କର୍ସ ବହୁତ ଭିନ୍ନ ପ୍ରକାର ଅଛନ୍ତି ମୋତେ ଲାଗେ। କିଛି ଜଣ ଅଛନ୍ତି ତାଙ୍କୁ ଲେଖା ଦେଲେ ସେ ସେଇ ଅନୁଯାୟୀ ଯାହା ଦେଇଥିବେ ସେ ସେଇ ଅନୁସାରେ କହିଦେବେ। କିଛି ଅଛନ୍ତି ଯାହା ସେ ମୁହୂର୍ତ୍ତରେ ଦିଶୁଛି ସେଇ ଅନୁଯାୟୀ ସେ ତାଙ୍କ ମନରୁ ଆସୁଥିବା କଥାକୁ ନେଇକରି ସେମାନେ ଆଗାନ୍ତି। କିଛି ଅଛନ୍ତି ସେ ଦୁଇଟିକୁ ଭଲ ସୁନ୍ଦର ଭାବରେ ମିଶାନ୍ତି, ମାନେ ସ୍କ୍ରିପ୍ଟ ଯାହା ଆସିଛି ତା ସହିତ ସ୍ଥିତି ପରିସ୍ଥିତି, ଆମେ ତ ପରର ସ୍ଥିତିରେ ବଞ୍ଚୁ, ତାକୁ ପରିସ୍ଥିତି କହୁ, ଆଉ ସେଇ ପରର ସ୍ଥିତି ସେଇ ଜାଗାରେ ଯାହା ତିଆରି ହୁଏ। ଆପଣ ଏତେ ସୁନ୍ଦର ଭାବରେ ଯେଉଁ କଥାଟାକୁ ରଖିଲେ କନଫିଡେଣ୍ଟଲି, କାରଣ ଆଗରୁ କେବେ କରିଛନ୍ତି?
ନାଇଁ ସାର୍,
କେବେ କରିନାହାନ୍ତି। କିଏ ଟ୍ରେନିଂ ଦେଇଛନ୍ତି?
ଏ ପୁପି ମିଛ କହୁଛନ୍ତି।
ନାଇଁ,
ଏ ନିହାତି
ମୁଁ ଆକ୍ଚୁଆଲି ଆକ୍ଟିଂ କରିବାର ଥିଲା, ବାକି ଗୋଟେ
ଆପଣଙ୍କୁ ବି ଥଣ୍ଡା ହେଇକରି ନାକଟା ବାଡ଼ି।
ନାଇଁ ନାଇଁ ନା ନା, ମୁଁ ଆକ୍ଚୁଆଲି ଆକ୍ଟିଂ ମୁଁ କେବେ ବି କରିନି, ବାକି ଟ୍ରାଏ କରିବା ପାଇଁ ଟ୍ରାଏ କରିଥିଲି, ବାକି ହେଲେ ବି ହେଲାନି। ତ ମୁଁ କହିଲି ଆଙ୍କରିଂ ହିଁ କରିଦିଏ।
ଆଉ କିଛି ମିଳିଲାନି ଆଙ୍କରିଂ, ମାନେ ଆକ୍ଟିଂ ମିଳିଲାନି, ଆଙ୍କରିଂ।
ମୁଁ କହିଲି ଆଟଲିଷ୍ଟ ସେଇଟା କରିପାରିବି, ଯେହେତୁ ଲୋରିଆ ମ୍ୟାଡ଼ାମକୁ ଶୁଣି ଶୁଣି ମୋର ମନେ ରହିଗଲାଣି ତାଙ୍କ ଆଙ୍କରିଂ, ଆଉ ମୋ ଫେଭରେଟ୍ ସେ ଆଙ୍କର, ତ ମୁଁ କହିଲି ତାଙ୍କର ହିଁ କରିବି।
ନାଇଁ ନାଇଁ ଲୋରିଆ ଇଏ କଲେଜରେ ନିହାତି ଆଙ୍କରିଂ କରିଛନ୍ତି।
ଇଏ
ନାଇଁ ନା ନା ନା,
ନାଇଁ ନାଇଁ ନାଇଁ, ହଁ ମତେ
କଣ କହିଲ ଉଷା ଆପା, ସବୁ ଛୁପା ରୁସ୍ତମ।
ମୁଁ ଗୋଟେ ଜିନିଷ ମୁଁ ବହୁତ କ୍ୱିକ୍ ମାନେ ଶିଖିପାରେ, ତ ୟାଙ୍କଠୁ ଦେଖି ଦେଖି ଶିଖିଯାଇଛି।
ସେଇଆ ଲାଗୁଛି।
ଆଉ ତମେ ଡାଇରେକ୍ଟଲି କହୁଛ ଯେ କ୍ୱିକ୍ ଶିଖିପାରେ, ସେଥିଲାଗି ଆପଣଙ୍କ ଚାକିରିଟା ଶୀଘ୍ର
ନାଇଁ ନାଇଁ,
ତାମାନେ
ଖାଇପାରିବି।
ହଁ ସତରେ
ଲର୍ଣ୍ଣର ଇନ୍ସପିରେସନ
ହଁ,
ଇଏ କ୍ୱିକ୍ ଶିଖିପାରେ।
ହଉଛନ୍ତି ଲୋରିଆ।
ଭାଇ ମୁଁ କେବେ ଆକ୍ଟିଂ କରିବିନି ୟା ସାମ୍ନାରେ। ଏ ବୋପାଲୋ, ଇଏ ମୋର ମା ରୋଲ ଖାଇଦେବ, ମୋ ଦରକାର ନାହିଁ।
ଆରେ ନାଇଁ ନାଇଁ, ସିଏ ଉଷା ଆସୁଛନ୍ତି ଶୁଣିଲା ପରେ କନସେପ୍ଟ ଚେଞ୍ଜ କରିଦେଇଛନ୍ତି ମତେ ଲାଗୁଛି।
ଲୋରିଆ ହଉଛି ଇନ୍ସପିରେସନ, ଲୋରିଆ।
ଆକ୍ଟିଂ କଲେ କାଳେ କୋଉଠି କଣ ହେବି, ତ ଲୋରିଆ ପାଖରେ ରହି ରହି ଯେମିତିକି କହିଲେ ତାଙ୍କଠୁ ଶିଖିଛନ୍ତି।
ମାନେ ବଢିଆ, ତା ମାନେ ଫଲୋ କରୁଥିଲେ ଜିନା ନା ୟା ଭିତରେ।
ମୁଁ ଆଉ କିଛି ଦିନ ପରେ ସେଟ୍ ବାହାରେ ଦୟାକରି ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ମୁଁ ଗୋଟେ ପରିବା ଦୋକାନ ଲଗେଇବି, କାହିଁକିନା ଏଠି ଚାକିରି ଗଲା। ଦୟାକରି ସେଟ୍ରେ ଯାହା ରୋଷେଇ ହବ ମୋ ପାଖରୁ ପରିବା ଆଣିବ। ପୁପି ଭାଇ ଦୟାକରି ଟିକେ ପରିବା ପତ୍ର ମୋ ପାଖରୁ ନଉ।
ମାନେ ଲାଷ୍ଟରେ ସେ ପରିବା ବିକା ତୋଠୁ ଶିଖିକି ଯଦି ଦୋକାନ ତ ସାଇଡରେ ଲଗେଇଦେବେ।
ଆବେ ନିଆଁ ଲଗେଇଦେବି ମୁଁ, ତାପରେ ନିଆଁ ଲଗେଇଦେବି।
ବଟ୍ ସୁପ୍ରିୟା ମ୍ୟାଡ଼ାମ, ଏ ବଢ଼ିଆ ଲାଗିଲା, କାରଣ ଆପଣ ମନେ ପଡୁଛି ଯେତେବେଳେ ଗଣ୍ଡଗୋଳ କରିଥିଲେ ସିଏ ବି କାହାଠୁ ଶିଖିକି ଆସିଥିଲେ ଟ୍ରିକ୍ଟେ। ଗଣ୍ଡଗୋଳ ମାନେ ଯୋଉ ହାତରେ ମୁଠା ଦେଇକି ଯୋଉ ଏମିତି ପକେଇବା ପାଇଁ, ଆପଣ କହିଲେ ମୁଁ ଗୋଟେ ଟ୍ରିକ୍ କାହାଠୁ ଶିଖିଥିଲି।
ହଁ, କରେକ୍ଟ।
ଇଏ ସବୁ ଭିତରେ ସେ ଯୋଉ ଖାଇଥିଲେ ସେଇଟା କାହାଠୁ ଶିଖିଥିଲେ?
ସେଇଟା ମୋ ବର୍ନ ଟ୍ୟାଲେଣ୍ଟ।
ଓକେ, ଏଇଟା ଶିଖିବା ପଡ଼ିନଥିଲା,
ମାନେ ଦୁଇ
ନା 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 ନା, ମୁଁ ଶିଖେଇ ପାରିବିନି, କାରଣ ସମସ୍ତଙ୍କର ସେତିକି କାପାବିଲିଟି ନାହିଁ।
ବରଂ ଆପଣ ଶିଖେଇ ପାରିବେ। ବଟ୍ ଆପଣ ଅମେଜିଂ ଥିଲେ, ବ୍ୟୁଟିଫୁଲ। ମାନେ ମୋତେ ଲାଗୁଛି ଯଦି ଆପଣ କେବେ ଚିନ୍ତା କରିବେ, ହଁ ସେ ସ୍କ୍ରିପ୍ଟ କୋଉଠୁ ତିଆରି କଲେ?
Thank you sir.
actually
ମୋତେ ଗୋଟେ ପଦ୍ୟ ଯେଉଁଟା ଫାଷ୍ଟ ମୁଁ କହିଲି, ସେଇ ପଦ୍ୟଟା ଜଣେ ମୋତେ ଆମର ଜଣେ ସାର୍ ଶିଖେଇଥିଲେ, ଆର ଗୁଡ଼ା ମୁଁ ନିଜେ କରିଥିଲି।
ବାକି ସବୁ ନିଜେ।
ଆଜ୍ଞା
ବହୁତ ବଢ଼ିଆ, ଅତି ସୁନ୍ଦର। ଏତେ ସୁନ୍ଦର ଭାବରେ ଶବ୍ଦ ଗୁଡ଼ାକୁ ସଜେଇଲେ, କାରଣ ଏଇ ଭଲ କେତେବେଳେ ଲାଗେ ଏଇ ଶବ୍ଦ ଗୁଡ଼ା ଯେତେବେଳେ ସଜା ହେଇକରି କଥା ଗୁଡ଼ା କାନକୁ ବଢ଼ିଆ ଲାଗିକି କାନରୁ।
ଆଜ୍ଞା। ମୋତେ ଜଣେ ଆସିଥିଲେ ଶିଖେଇବା ପାଇଁ ଆକ୍ଟିଂ। ମୁଁ ଜଣଙ୍କୁ କହିଥିଲି ଯେ ଆଟଲିଷ୍ଟ ଆମର ଜଣେ ଶିଶୁ ମନ୍ଦିର ଭାଇ ହେବେ, ତ ସେ ଆସିଥିଲେ, ସେ ଦେଖିଲେ ଯେ ୟା ଦ୍ୱାରା ହେବନି ଆକ୍ଟିଂ, ତ ଆଙ୍କରିଂ ହିଁ କରେ।
ବହୁତ ଭଲ ଲାଗିଲା ସୁପ୍ରିୟା ମ୍ୟାମ୍। ଗୋଟେ ଜିନିଷ ଏଇଠି ଅନ୍ୟମାନଙ୍କୁ କହିବି, ଟିକେ ତାଙ୍କଠୁ ଶିଖିବା କ'ଣ ଗୋଟିଏ ଜିନିଷ ଇମ୍ପର୍ଟାଣ୍ଟ, ସିଏ ଏଇ ମଞ୍ଚକୁ କେତେ ଗୁରୁତ୍ୱ ଦେଇଛନ୍ତି। ପ୍ରତ୍ୟେକ ଟାସ୍କ ପାଇଁ ସେ ଗୋଟେ ଗୁରୁ କରିଛନ୍ତି, କୋଉଠି ନା କୋଉଠି ଖୋଜି ଆଣୁଛନ୍ତି, କୋଉଠି ନା କୋଉଠି ବାଛି ଆଣୁଛନ୍ତି, ତାଙ୍କଠୁ ଶିଖୁଛନ୍ତି, ପୁଣି ଏ ମଞ୍ଚରେ ଟ୍ରାଏ କରୁଛନ୍ତି। ତାମାନେ ଆପଣଙ୍କ ସିରିୟସନେସ୍, କାରଣ ଆପଣ ସେଇ ଯେଉଁ ଆର୍ମ ରେସଲିଂ କାଠୁ ଟ୍ରିକ୍,
ମୁଁ ସାର୍ ସବୁ ଜିନିଷରେ ସିରିୟସ୍। ସମସ୍ତେ କୁହନ୍ତି କାହିଁକି ତୁ ଏତେ ସିରିୟସ୍ ହେଉଛୁ? ମୁଁ କହିଲି ମୁଁ ଗୋଟେ ଜିନିଷ ଆସିଛି ଏଇ ଜାଗାକୁ, କେତେ ଜିନିଷ ମୋ ପଛଆଡ଼େ ଛାଡ଼ିକି ଆସିଛି, ମୋ ଛୋଟ ପିଲା, ମୋ ଚାକିରି, ମୋ ଘର ପରିବାର ଛାଡ଼ିକି ଆସିଛି। ତ ମୁଁ ଗୋଟେ ଜିନିଷ ଯଦି ଆଗକୁ ମାଡ଼ି ଯାଇଛି ତାକୁ ସିରିୟସଲି ହିଁ ନିଏ ସବୁ ଜିନିଷ।
କ୍ୟା ବାତ ହୈ, ବହୁତ ବଢ଼ିଆ।
well done,
and ହଠାତ୍ ଆପଣ ଦେଖାଗଲେ, ମାନେ ଆମେ ଆପଣଙ୍କୁ ଏତେ କୁହନ୍ତିନି, ଆମେ ବେଳେବେଳେ ଆଭଏଡ଼ କରିଯାଉ, କିନ୍ତୁ ଆପଣ କହିଲେ ମୋତେ ଇଗ୍ନୋର କରିପାରିବନି,
ଆଜ୍ଞା। ମୁଁ ଜିତେ ନ ଜିତେ, ବାକି ସମସ୍ତଙ୍କୁ ନାକେ ଦମ କରିକି ଯିବି।
ଯେଉଁଟା
open challenge, perfect.
ଜଣଙ୍କର ହାତ ଭାଙ୍ଗି ସାରିଛନ୍ତି ଆପଣ। ବଟ୍ ଏନିୱେ ବହୁତ ବଢ଼ିଆ, ଗଡ୍ ବ୍ଲେସ୍ you. ଏଇ ସ୍ପିରିଟ୍ ସମସ୍ତଙ୍କ ଭିତରେ ଯଦି, ତାହେଲେ ଆମ ଜୀବନର ଯାତ୍ରା ବି ବହୁତ ସହଜ ହେଇଯିବ।
ଆଜ୍ଞା।
ବହୁତ ବଢ଼ିଆ ଲାଗିଲା, thank you. ଇଏ ଗୋଟେ ବଡ଼ ମେସେଜ ଆପଣ ଦେଉଛନ୍ତି, thank you Supriya ma'am.
ବହୁତ ବହୁତ ଧନ୍ୟବାଦ ସ୍ମିତା ଆପା,
ଏଇଟା ଅନଏକ୍ସପେକ୍ଟେଡ ଥିଲା। ଆପଣ ଜାଣିଛି ଆପଣଙ୍କ ଭିତରେ ଆମେ ସମସ୍ତେ ନଜର ଦେଇଛୁ କିଛି ଅଲଗା ପ୍ରତିଭା ଅଛି। ଆପଣ ଏକ୍ସେପସନାଲି ବ୍ଲେସ୍ଡ, ସେଥିପାଇଁ ବୋଧେ ଆପଣଙ୍କ ସେଥିରେ ସେ ସିରିୟସନେସଟା, ପରଫେକ୍ଟଲି କରିବାଟା, ସବୁ ପ୍ରକାର ଦାୟିତ୍ୱଟା ଆପଣଙ୍କ ଭିତରେ ସେ ପ୍ରତିଭାଟା ଅଛି।
Thank you ma'am.
ବହୁତ ଗର୍ବ ଅନୁଭବ କରୁଛି ଆଉ ବହୁତ ବଢ଼ିଆ ଲାଗିଲା।
Thank you ma'am.
All the best, thank you.
Thank you ma'am.
ବହୁତ ବହୁତ ଧନ୍ୟବାଦ। ଫାଇନାଲି ଜିନା ଆପା ଷ୍ଟାଣ୍ଡିଂ ଓଭେସନ ଦେଇ ସାରିଲେଣି, ମାନେ ଆଜି ଲାଗୁଛି ସେମିଫାଇନାଲଟା ଷ୍ଟାଣ୍ଡିଂ ଓଭେସନରେ ହିଁ ଯିବ।
ପ୍ରଥମତଃ କହିବି ଯେଉଁ ଆଙ୍କରିଂ ପାର୍ଟ, ମାନେ ଯିଏ ଆମ ଓଡ଼ିଶାର ଏତେ ଜଣାଶୁଣା ଆଙ୍କର, ମାନେ କାହାର ସେ ଫେଭରେଟ୍ ନୁହନ୍ତି, ୱାନ୍ ଅଫ୍ my favourite ମୁଁ କୁହେ, ରିପ୍ଲେସ୍ କରିପାରିବୁନି।
ସେ ହେଉଛନ୍ତି ପୁପି ଭାଇ। ଟ୍ରୁ, ଆମେ ତାଙ୍କର ଫ୍ୟାନ୍। ସେ ଆକ୍ଟର ପଛରେ, କିନ୍ତୁ ଆଙ୍କର ହିସାବରେ ମୁଁ ତାଙ୍କର ଫ୍ୟାନ୍। ମୁଁ କ'ଣ, ସମସ୍ତେ ମାନେ କୋଉଠି ନା କୋଉଠି ତାଙ୍କଠୁ ଶିଖିଛନ୍ତି। ମୁଁ କେତେ ଶୋରେ ଜାଣିଛି। ଉଷାଦି ତ ଆମେ ଆସିବା ତାଙ୍କ ପାଖକୁ। ଲୋରିଆ, ସେ କେବେ ଲାଗେନି ଆଙ୍କରିଂ କଲା ଭଳିଆ। ଆମେ ଜଷ୍ଟ ଗୋଟେ କନଭରସେସନ୍ ଆଉ ସେଥିପାଇଁ କନେକ୍ଟ ହେଇଗଲେ। ଆପଣ ତାଙ୍କଠୁ ସେଥିପାଇଁ ଶିଖିଗଲେ ଏତେ ଇଜିରେ। ତ ଏଇ ଶିଖିବାଟା ନା ଆପଣଙ୍କଠୁ ଆକ୍ଚୁଆଲି ପୁପି ଭାଇ ଆଉ ଯେଉଁ କହିଲେ, ମାନେ ଶିଖିବା ଦରକାର। ସିଏ କେଉଁ ଜିନିଷରେ କମ୍ରେ ରହୁନାହାନ୍ତି, ସେଇଠୁ ଲୋରିଆଠୁ ଶିଖୁଛନ୍ତି। ଏମିତି ଆଙ୍କର ଅଛନ୍ତି ଯେ ପୁପି ଭାଇଙ୍କୁ ଦେଖିଲେ ଡରିବେ, କାହିଁକିନା ସିଏ ଅଲରେଡ଼ି ସମସ୍ତଙ୍କର ଫେଭରେଟ୍। ତାପରେ ବି ସେ ଯେଉଁ ଡେୟାରରେ ଆସିକି ଇଏଟାକୁ ଚୁଜ୍ କଲେ ଆଉ ଏତେ ସୁନ୍ଦର ଭାବରେ ବ୍ୟାଖ୍ୟା କଲେ। ଆଜିକାଲି ଇଂଲିଶଟା ପଶିଯାଏ, କିନ୍ତୁ ଆପଣ ଯେଉଁ ଓଡ଼ିଆ ସାହିତ୍ୟ ସଂସ୍କୃତି ତାକୁ ନେଇକି ଯେଉଁ କହିବା ମନେ ରଖିକିନା, ସିରିୟସଲି ଆପଣ କେଉଁଠି ନା କେଉଁଠି ସବୁବେଳେ ହୃଦୟ ଜିତି ଦେଉଛନ୍ତି।
Thank you ma'am.
ବାକି ଆସିବି ନାହିଁ ଛୁଆଙ୍କ ପାଖକୁ, ଆମ ମେମ୍ବର୍ସ। ଆଚ୍ଛା, ତମ ମାନେ ବି ଏହା କରୁଥିଲ, ମୋର ମନେ ଅଛି, ଏମାନେ ବି ଏକ୍ଜାକ୍ଟଲି ସେୟା କରିଥିଲେ, ଲୋରିଆ ଦିଦି ଆମେ ତମେ ଆଙ୍କରିଂ କରିବ, ମତେ ଛାଡ଼ି ଦିଅ। ବଟ୍ ଏବେ କୁହ, ତମକୁ କେମିତି ଲାଗିଲା? କିଏ କହିବ? କୃଷ୍ଣା। ଓକେ, କୃଷ୍ଣାକୁ ମାଇକ୍ ଦିଅ।
ମୋତେ ତାଙ୍କ ଆଙ୍କରିଂ ବହୁତ ବଢ଼ିଆ ଲାଗିଲା।
ସତରେ?
ସିରିୟସଲି।
ଗୋଟେ ଜୋରଦାର ତାଳି ଦିଅ ତାହେଲେ। ବହୁତ ବହୁତ ଧନ୍ୟବାଦ, ଅଲ୍ the very best. ଏବେ ଯାଇକି ଟିକେ ଆରାମସେ ବସ, ମତେ ଟିକେ ଛାଡ଼ି ଦିଅ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।